ବାର୍ବାଡସ୍‌ରେ ଫସିଛି ଟିମ ଇଣ୍ଡିଆ, ବାଟ ଓଗାଳିଛି ଘୂର୍ଣ୍ଣିଝଡ଼। ବିଶ୍ୱ ବିଜୟୀ ଟିମ ଇଣ୍ଡିଆ ସଦସ୍ୟଙ୍କ ବାଟ ଓଗାଳିଛି ସାମୁଦ୍ରିକ ଝଡ଼। ଫଳରେ ସେମାନେ ବାର୍ବାଡସ୍‌ରେ ଅଟକି ରହିଛନ୍ତି। ବିମାନ ଉଡ଼ାଣ ପାଇଁ ପାଗ ଅନୁକୂଳ ଥିବାରୁ ବିଶ୍ୱ ବିଜୟୀ ଟିମ୍ ଭାରତ ଫେରିବାକୁ ବିଳମ୍ବ ହେଉଛି। ଆଣ୍ଟାର୍କଟିକାରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ବର୍ତ୍ତମାନ ଇଷ୍ଟ ସାଉଥ୍ ଏବଂ ଇଷ୍ଟ ବାର୍ବାଡସ୍‌ରୁ 570 କିଲୋମିଟର ଦୂରରେ ରହିଛି। ଏହା ବର୍ତ୍ତମାନ 210 କିମି ବେଗରେ ଆଗକୁ ବଢ଼ୁଛି। ଟିମ୍ ଇଣ୍ଡିଆର ସଦସ୍ୟ ଦି ହିଲ୍ଟନ୍ ହୋଟେଲରେ ରହିଥିବା ବେଳେ ତାହା ସମୁଦ୍ର ନିକଟରେ ଅବସ୍ଥିତ, ତେଣୁ ତାହା ଅଧିକ କ୍ଷତି ହେବ ବୋଲି ଆକଳନ କରାଯାଉଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଟିମ୍ ଇଣ୍ଡିଆ ସଦସ୍ୟମାନେ ପ୍ରଥମେ ନ୍ୟୁୟର୍କ ଯାଇଥାନ୍ତେ। ସେଠାରୁ ସେମାନେ ଦୁବାଇ ଯାଇ ଭାରତ ଫେରିଥାନ୍ତେ। ଗତକାଲି ରାତି 8:30ରେ ସେମାନଙ୍କ ଫ୍ଲାଇଟ୍ ଉଡ଼ାଣ ଭରିବେ ବୋଲି ସ୍ଥିର ହୋଇଥିଲା। ହେଲେ ସାମୁଦ୍ରିକ ଝଡ଼ ଏବେ ବାଟ ଓଗାଳିଛି। ତେଣୁ ତୁରନ୍ତ ଟିମ୍ ଇଣ୍ଡିଆର ସଦସ୍ୟଙ୍କୁ ସେଠାରୁ ସୁରକ୍ଷିତ ଭାବେ ଭାରତ ଫେରାଇ ଆଣିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ନେତାଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ। ବିଜୟୀ ଟିମ ଇଣ୍ଡିଆ ବିସିସିଆଇ ଅଫିସିଆଲି ଏବଂ ଟିମ୍ ପରିବାର ସଦସ୍ୟଙ୍କୁ ସୁରକ୍ଷିତ ସ୍ୱଦେଶ ଫେରାଇ ଆଣିବା ପାଇଁ ସ୍ୱତନ୍ତ୍ର ବିମାନ ବ୍ୟବସ୍ଥା ବିସିସିଆଇ ପକ୍ଷରୁ କରାଯାଇଥିବା ଜଣାପଡ଼ିଛି। ଏପରିକି ଏ ବାବଦରେ ପିଏମ୍ ସହ ଯୋଗାଯୋଗ କରାଯାଇଥିବା ଜଣାପଡ଼ିଛି। 2024ରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଦକ୍ଷିଣ ଆଫ୍ରିକାକୁ ହରାଇ ଚମ୍ପିଆନ ହୋଇଛି। ତେଣୁ ସମଗ୍ର ଦେଶ ଉତ୍ସବର ମାହୋଲ ଖେଳିଯାଇଥିବା ବେଳେ ବିଜୟୀ ଟିମ୍ ସଦସ୍ୟଙ୍କୁ ଫେରାଇବା ବାଟକୁ ଦେଶବାସୀ ଉତ୍କଣ୍ଠାର ସହ ଅପେକ୍ଷା କରି ବସିଛନ୍ତି ତାଙ୍କ ସ୍ୱାଗତ ଆଉ ସମ୍ବର୍ଦ୍ଧନା କରିବା ପାଇଁ। ହେଲେ ବାଟ ଓଗାଳିଛି ସାମୁଦ୍ରିକ ଝଡ଼। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।